ମୋ ପିଲାର ଭୁଲ ଅପରେସନ ହେଇଛି, କାହିଁ ନ୍ୟାୟ ଦେବେନି? ମୋ ପିଲା ପ୍ରମାଣ।
ଆମର ଆର୍ ଏନ୍ ସାହୁଙ୍କ ଡକ୍ଟରଙ୍କ ନାଁରେ ମୁଁ କେସ୍ କରିବାକୁ ଚାହୁଁଛି। ମୋ ପିଲାକୁ ଯେଉଁଠୁ କ୍ୟାନ୍ସର ଟ୍ୟୁମର ନଥାଇକି ତିନି ତିନି ଥର ଅପରେସନ୍ କରିକି ତାକୁ କେମୋଥେରାପି 10ଟା ଦେଇକିରି ତାକୁ ଏମିତି ବିକଳାଙ୍ଗ କରିଦେଇଛନ୍ତି। ତା ପାଇଁ ମୁଁ ତାଙ୍କ ପାଇଁ ନ୍ୟାୟ ମାଗୁଛି ମୋ ପୁଅ ପାଇଁକା।
ବହୁତ ଭାଇମାନେ ମୋତେ ଫୋନ କରିକି କହୁଛନ୍ତି, ମେସେଜ କରୁଛନ୍ତି, ରାଜନୀତି କରୁଛ। ମୁଁ ରାଜନୀତି ଏଠି କିଛି କରୁନି। ମୁଁ ଗୋଟେ ମା, ଆଜି ଶହ ଶହ ଓଡ଼ିଶାବାସୀକି ଦେଖେଇ ଦେବାକୁ ଚାହୁଁଛି ଯେ ମୁଁ ଗୋଟେ ମା, ମୋ ପିଲା ପାଇଁ ନ୍ୟାୟ ମାଗୁଛି। ମୁଁ ରାଜନୀତି ଏଠି ଖେଳୁନି। ମୋ ପିଲାକୁ ନ୍ୟାୟ ଦେଇ ଦିଅନ୍ତୁ। ତମ ବାଟରେ ତମେ, ମୋ ବାଟରେ ମୁଁ। ମୋର ନ୍ୟାୟ ଦରକାର ନାହିଁ, ମୋ ପିଲାକୁ ନ୍ୟାୟ ଦିଅ।
ନା, ସେ ଆସ୍ତେ ଆସ୍ତେ ରିକଭରି ଧୀରେ ଧୀରେ ହେବ, ତ କେମୋଥେରାପି ଦରକାର। କେମୋଥେରାପି କହିଲେ, କେମୋଥେରାପି ତାକୁ ଦେଲି। ପ୍ରତି ସପ୍ତାହରେ ଗୋଟେ ଗୋଟେ କେମୋଥେରାପି ନେଲା, 10ଟା କେମୋଥେରାପି ନେଇଛି। ତାପରେ ରିକଭରି ଯେତେବେଳେ ନହେଲା, ମୁଁ ପଚାରିଲି ରିକଭରି କାହିଁ ହେଉନି? ମୋତେ କହିଲେ ତା ମୁଣ୍ଡରେ ଚାରିଆଡ଼େ ଏତେ ଟ୍ୟୁମର ହେଇଯାଇଛି ଯେ ଆପଣଙ୍କୁ ବୁଝେଇ ପାରିବୁନି, ଆପଣ ବୁଝିପାରିବୁନି ଏତେ ଜାଗାରେ ଟ୍ୟୁମର ହେଇଛି। ମୁଁ କହିଲି ସାର୍, ତାର ଭଲ ହେବ କେମିତି? ନା, ସେ କେବେ ହିଁ ଭଲ ହେବନି। ଯେତେବେଳେ କହିଲେ ଭଲ ହେବନି, କହିଲେ ଆପଣ ତ କହନ୍ତି ଭଲ ହେବନି, ମୋତେ ତାହେଲେ ମୁମ୍ବାଇ ରେଫର କରନ୍ତୁ, ଟାଟା ମେମୋରିଆଲ ହସ୍ପିଟାଲ ମୁଁ ନେଇକି ଯିବି। କହିଲେ ଆମ ସାର୍ ନାହାନ୍ତି, ଆମେ ରେଫର କରିପାରିବୁନି। ଯେତେବେଳେ ବି କହିଲେ ଆମ ସାର୍ ନାହାନ୍ତି, ଆଜି ସମୟ ନାହିଁ, ରେଫର କରିପାରିବୁନି। ରେଫର କଲେନି।
ଭୁଲକୁ ଲୁଚିବା ପାଇଁ ଏମିତି ବ୍ୟବସ୍ଥା
ଲୁଚିବା ପାଇଁ ଏମିତି କରୁଥିଲେ। ମୁଁ ତାପରେ ଡାଇରେକ୍ଟ ନେଇକି ଗଲି ମୁମ୍ବାଇ ହସ୍ପିଟାଲ ନେଇକି ଗଲି। କାହା କଥା ଶୁଣିଲିନି, ନେଇକି ଗଲି ମୁମ୍ବାଇ ହସ୍ପିଟାଲ ନେଇକି ଗଲି।
କେମିତି ନେଲେ?
ଆମ ଓଡ଼ିଶାବାସୀକି ଆମେ ଟଙ୍କା ଟଙ୍କା ମାଗିକି, ଓଡ଼ିଶାବାସୀକି ମାଗିକିରି ମୁମ୍ବାଇ ହସ୍ପିଟାଲ ନେଇକି ଯାଇଥିଲୁ। ଏକଜୁଟ ଏମିତି ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଏମିତି ଏକଜୁଟ ହେଇଥିଲା, ଆମେ ନେଇକି ଯାଇଥିଲୁ।
ଆଜ୍ଞା, ମୁମ୍ବାଇ ଟାଟା ମେମୋରିଆଲ ଯାଇଥିଲି, ବାଡ଼ିଆ ହସ୍ପିଟାଲ ଯାଇଥିଲି, ପରେଲ ଯାଇଥିଲି। ସେଠି ସମସ୍ତେ ତିନିଟା ଡାକ୍ତର କହିଲେ ଯେ ପିଲା ଭଲ ଅଛି, ତମ ପିଲାର କୌଣସି ରୋଗ ନାହିଁ, କେବଳ ଗୋଟିଏ ଅପରେସନ ତାର ହେଇଥାନ୍ତା, ଷ୍ଟଣ୍ଟ ଅପରେସନଟେ। ସେ ଅପରେସନ ଏଇ ଯେଉଁ ମୁଣ୍ଡ କଟାକଟି କରିଦେଇଛନ୍ତି, ପିଲା ଆଉ ଠିକ୍ ହେବ ନାହିଁ।
ଚିକିତ୍ସାରେ ତ ବହୁତ ପଇସା ଖର୍ଚ୍ଚ, ତାର ହିସାବ ନାହିଁ। ମୁଁ ତ ଯାହା ବି ରୋଜଗାର କରୁଛି ସେଇଥିରେ ଯାଉଛି। ଆମେ ଓଳିଏ ଖାଇଲେ ଓଳିଏ ଖାଇବା ବି ପାଉନୁ ଠିକରେ। ଆମେ ଯାହା ବି ଟ୍ରିଟମେଣ୍ଟ କରୁଛୁ, ପୁଅ ପିଛା ସବୁ ଖର୍ଚ୍ଚ ଯାଉଛି ମୋର।
ମୁଁ ଆର୍ ଏନ୍ ସାହୁ ନାଁରେ କେସ୍ କରିବାକୁ ଆସିଛି। ମୋ ପିଲା ନାଁରେ ଆର୍ ଏନ୍ ସାହୁ ମୋ ପିଲାକୁ ଏମିତି ଅପରେସନ କରିକି ନ୍ୟୁରୋ ସର୍ଜରୀ ଭୁବନେଶ୍ୱର ଏମ୍ସ ହସ୍ପିଟାଲ ଆର୍ ଏନ୍ ସାହୁ ନାଁରେ କେସ୍ କରିବି। ମୁଁ ସରକାରଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ମୋ ପିଲାକୁ ଟିକେ ନ୍ୟାୟ ଦିଅନ୍ତୁ।
କେତେ ଟଙ୍କା ଏମିତି ଖର୍ଚ୍ଚ କଲେ?
ଆଜ୍ଞା, ବହୁତ ପଇସା, 14-15 ଲକ୍ଷ ଖର୍ଚ୍ଚ କରିସାରିଲି ଏ ପିଲା ପିଛା। କିନ୍ତୁ ଆଜ୍ଞା, କେହି ଅପରେସନ କରିକି ଏମିତି କରିନଥିଲେ। ଦୀର୍ଘ 4 ବର୍ଷ ହେଲେ ମୋ ପିଲାକୁ ରୋଗ ଲାଗିଲେ। ମୁଁ କେତେ ଆଡ଼େ ବୁଲିଛି। ଏଇ ଭୁବନେଶ୍ୱରରେ କି ଏମ୍ସରେ ମୁଁ କହିଲି ଏଡ଼େ ବଡ଼ ଡାକ୍ତର ତ, ପିଲାଟା କାହିଁ ଛୋଟେଇ ଛୋଟେଇ ଚାଲୁଛି, ଟିକେ ନେଇକି ଟିକେ ଦେଖେଇବା। ସେ ତ କହିଲେ ଆଜ୍ଞା, ପିଲାର ଜାଗାରେ ଏତେ ଟ୍ୟୁମର ହେଇଯାଇଛି ଯେ ନା ଏ ପିଲା ଭଲ ହେବ ନା ଏ ପିଲା ବଞ୍ଚିବ ମରିବ ଠିକ୍ ନାହିଁ, ଅପରେସନ ନ କଲେ ଆଖିକି ଦେଖାଯିବନି। ଏମିତି କହିବା ହେତୁ ମୋତେ ଭୟ ଲାଗିଲା। ଯେହେତୁ ଆଜ୍ଞା ମୁଁ ମା, ମୋ ପିଲା ପାଇଁ ମୁଁ ସଂଘର୍ଷ କରୁଛି, ମୁଁ ଅପରେସନ କରିଦେଲି। କଲା ପରେ ଆଜ୍ଞା ମୋ ପିଲାର ଆହୁରି ବେଶୀ ଜୀବନ ବର୍ବାଦ ହେଇଗଲା। ମୋତେ ନିଜକୁ ଦୋଷୀ ଭଳିଆ ଲାଗୁଛି ଯେ ମୁଁ ନିଜେ ଭୁଲ କରିଦେଇଛି।
ଏମ୍ସ କ'ଣ ଆପଣ ପିଲାକୁ ନଷ୍ଟ କରିଦେଲା?
ଆଜ୍ଞା, ମୁଁ ଏମ୍ସ ମେଡ଼ିକାଲ ହିଁ ମୋ ପିଲାକୁ ଜୀବନ ବର୍ବାଦ କରିଦେଲା, ମାଟି କରିଦେଲା। ମୋ ପିଲା ଜୀବନରେ ଭବିଷ୍ୟତ ହିଁ କିଛି ନାହିଁ ଆଜ୍ଞା। ଆଜ୍ଞା, ପ୍ରଥମେ ଷ୍ଟଣ୍ଟ ଅପରେସନ କଲେ, ତା 15 ଦିନ ଠେଇ ଗୋଟେ ଟ୍ୟୁମର ବାୟୋପ୍ସି ଅପରେସନ କଲେ। ତା ଦେଢ଼ ମାସ ଠେଇ, ମାନେ ଯେତେବେଳେ ଷ୍ଟଣ୍ଟ ଅପରେସନ କରିଥିଲେ ମୋ ପିଲା ଭଲ ଥିଲା, ମୁଁ ମିଛ କହୁନି। ସେଇ ଅପରେସନ ମୁଁ ଭାବୁଛି ସେଇ ଗୋଟିକ ଅପରେସନ ଯଦି ଭଲ ହେଇଯାଇଥାନ୍ତା, ସେ ଯେଉଁ ଦୁଇଟାକ ଟ୍ୟୁମର ଅପରେସନ କରିଦେଲେ ଡାଉଟରେ ମୋ ପିଲା ଜୀବନ ନରକ।
8 ବର୍ଷର ପିଲାକୁ ଏମ୍ସ ହସ୍ପିଟାଲ ନଷ୍ଟ କରିଦେଲା, ଏମିତି ଏକ ସାଂଘାତିକ ଅଭିଯୋଗ ଆସିଛି ଏମ୍ସ ହସ୍ପିଟାଲ ବିରୁଦ୍ଧରେ। ଏବେ କିଛି ଦିନ ପୂର୍ବରୁ ଆମ ପ୍ରତିଦିନ ଟିଭିରେ ଯେବେ ଏ ନ୍ୟୁଜ୍ଟି ଆସିଥିଲା ମଧ୍ୟ ବହୁତ ଲୋକ ବହୁତ କମେଣ୍ଟ ମାଧ୍ୟମରେ ଜଣାଇଥିଲେ କି ଏମ୍ସ ହସ୍ପିଟାଲର ଦୌରାତ୍ମ୍ୟ ବିଷୟରେ। ଆଉ ଆଜି ସେ ମହିଳା ଜଣକ ଆଜି ଆସିଛନ୍ତି, ଯାହା ତାଙ୍କର ଅଭିଯୋଗ ଆସିଛି, ତାଙ୍କ ପିଲାକୁ ପ୍ରଥମେ କ୍ୟାନ୍ସର ବୋଲି କୁହାଗଲା ଆଉ ଟ୍ୟୁମର କହି ତାଙ୍କୁ ଦୁଇଥର ତିନିଥର ଅପରେସନ୍ ମଧ୍ୟ କଲେ। ଆଉ ଏବେ ଯେତେବେଳେ ଅପରେସନରେ ସନ୍ତୁଷ୍ଟ ନହେଲେ, ଚିକିତ୍ସାରେ ତାଙ୍କୁ ସନ୍ତୁଷ୍ଟି ନ ମିଳିଲା, ସେ ବମ୍ବେରେ ଥିବା ଟାଟା ମେମୋରିଆଲକୁ ଗଲେ ଆଉ ସେଠି ତାଙ୍କର କୌଣସି କ୍ୟାନ୍ସର ନାହିଁ ବୋଲି ଏମିତି ଟାଟା ମେମୋରିଆଲ କଲା। ଏବେ ଯେତେବେଳେ ଆଜି ହସ୍ପିଟାଲକୁ ଆସିକି ତାଙ୍କୁ ପଚାରିଲେ, କିନ୍ତୁ ହସ୍ପିଟାଲ ଡକ୍ଟରଙ୍କ ବିରୁଦ୍ଧରେ ଆଜି ସାଂଘାତିକ ଅଭିଯୋଗ ଆଣିଛନ୍ତି ମହିଳା ଜଣକ। ସିଧାସଳଖ ଆଲୋଚନା କରିବା, ଆଜି ଥାନାରେ ଦ୍ୱାରସ୍ଥ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ।
ନମସ୍କାର।
ସେଦିନ ଆସିଥିଲେ, ଘଟଣା ସମ୍ପର୍କରେ ଆମକୁ ଜଣାଇଥିଲେ।
ଆଜ୍ଞା। ଆଜ୍ଞା।
ଆଜି ଥାନାରେ କ'ଣ ପାଇଁ ଦ୍ୱାରସ୍ଥ?
ଆଜ୍ଞା, ଦ୍ୱାରସ୍ଥ ଏଥିପାଇଁକା ହେଇଛି ଯେ ମୁଁ ସେଦିନ ଯେଉଁ ମିଡ଼ିଆ ଭାଇମାନଙ୍କୁ ଆପଣମାନଙ୍କୁ କହିଲି, ମୁଁ ଯେଉଁ ଆପଣମାନଙ୍କୁ ସେଦିନ ବାଇଟ୍ ଦେଇଥିଲି, ମାନେ ଥାନାର ଏଫଆଇଆର୍ ଏଥିପାଇଁ ଦେବାକୁ ଆସିଛି ଯେ ମୋ ପିଲାର ଭୁଲ ଅପରେସନ୍ ହେଇଛି, ଏଇଟା କାର୍ଯ୍ୟାନୁଷ୍ଠାନ କରାଯାଉ।
କାହିଁକିନା ମୁଁ ସେଦିନ ଆସିଥିଲି ଥାନା କର୍ତ୍ତୃପକ୍ଷ, ମୁଁ ତାଙ୍କୁ ଯେତେବେଳେ କହିଲି ସେଇ କଥା, ସିଏ ବାହାରକୁ ଆସିକି ଫୋନ୍ କଲେ, କ'ଣ ବୁଝିକି ମୋତେ କହିଲେ ଯେ ଏଇଟା କ'ଣ କାଇଁ କରିବ, କ'ଣ ହେବ କ'ଣ ନାହିଁ, ମୋତେ ଟିକେ ଡାଉଟ୍ ହେଲା। ସେଥିପାଇଁକା ମୁଁ ଆଜି ମିଡ଼ିଆ ଭାଇଙ୍କ ଦ୍ୱାରସ୍ଥ ଏଥିପାଇଁ ହେଲି ଯେ ମୋତେ ନ୍ୟାୟ ଦିଆଯାଉ ଏ ଗରିବ ଭଉଣୀକି। ମୋ ପିଲାର ଭୁଲ ଅପରେସନ୍ ହେଇଛି, କାହିଁ ନ୍ୟାୟ ଦେବେନି? ମୋ ପିଲା ପ୍ରମାଣ। ଆପଣ ଯେଉଁ ଏମ୍ସ ମେଡ଼ିକାଲ, ବହୁତ ଭାଇମାନେ ମୋତେ ଫୋନ୍ କରିକି କହୁଛନ୍ତି, ମେସେଜ କରୁଛନ୍ତି, ରାଜନୀତି କରୁଛ। ମୁଁ ରାଜନୀତି ଏଠି କିଛି କରୁନି। ମୁଁ ଗୋଟେ ମା ଆଜି ଶହ ଶହ ଓଡ଼ିଶାବାସୀକି ଦେଖେଇ ଦେବାକୁ ଚାହୁଁଛି ଯେ ମୁଁ ଗୋଟେ ମା ମୋ ପିଲା ପାଇଁ ନ୍ୟାୟ ମାଗୁଛି। ମୁଁ ରାଜନୀତି ଏଠି ଖେଳୁନି। ମୋ ପିଲାକୁ ନ୍ୟାୟ ଦେଇ ଦିଅନ୍ତୁ। ତମ ବାଟରେ ତମେ, ମୋ ବାଟରେ ମୁଁ। ମୋର ନ୍ୟାୟ ଦରକାର ନାହିଁ, ମୋ ପିଲାକୁ ନ୍ୟାୟ ଦିଅ। ଆଜି ଦେଶ ଏଡ଼େ ବଡ଼ ଦେଶ, ଆଜି ମୋ ପିଲା ସାଙ୍ଗରେ ହେଇଛି, କାଲି ଆଉ କାହା ସାଙ୍ଗରେ ହବ ବୋଲି ମାନେ ଅଛି?
ଓଡ଼ିଶାବାସୀଙ୍କଠୁ ଟଙ୍କେ ଟଙ୍କେ ନେଇ ଆପଣଙ୍କ ପିଲାକୁ ଚିକିତ୍ସା କରିବା ପାଇଁ ଟାଟା ମେମୋରିଆଲ ଗଲେ, ସେଠି କିନ୍ତୁ ଯୋଉ ତଥ୍ୟ ଅଲଗା ଆସିଲା।
ଯାଇଥିଲି। ହଁ, ସେଠାକ ମାଂସ ରିପୋର୍ଟ ବା ଯାଇକି ଭଲ, ମାନେ ଭଲ ଆସିଲା। ଏଇ ମାଂସ ଯୋଉ ଇଏ ଅପରେସନ କାଢି କାଢିଥିଲେ, ସେଇ ମାଂସରୁ କେମିତି କ୍ୟାନ୍ସର ବାହାରିଲା? ସେଇ ମାଂସଟା ଏଡ଼େ ବଡ଼ ଆଜ୍ଞା। ମୁମ୍ବାଇ ଟାଟା ମେମୋରିଆଲ ଯାଇଥିଲି, ବାଡ଼ିଆ ହସ୍ପିଟାଲ ଯାଇଥିଲି, ପରେଲ ଯାଇଥିଲି। ସେଠି ସମସ୍ତେ ତିନିଟା ଡାକ୍ତର କହିଲେ ଯେ ପିଲା ଭଲ ଅଛି, ତମ ପିଲାର କୌଣସି ରୋଗ ନାହିଁ, କେବଳ ଗୋଟିଏ ଅପରେସନ ତାର ହେଇଥାନ୍ତା, ଷ୍ଟଣ୍ଟ ଅପରେସନଟେ। ସେ ଅପରେସନ ଏଇ ଯୋଉ ମୁଣ୍ଡ କଟାକଟି କରିଦେଇଛନ୍ତି, ପିଲା ଆଉ ଠିକ୍ ହବ ନାହିଁ।
ଥାନାର ଦ୍ୱାରସ୍ଥ କ'ଣ ପାଇଁ ହେଲେ କାହା ନା?
ମୁଁ ଆର୍ ଏନ୍ ସାହୁ ନାଁରେ କେସ୍ କରିବାକୁ ଆସିଛି। ମୋ ପିଲା ନାଁରେ ଆର୍ ଏନ୍ ସାହୁ, ମୋ ପିଲାକୁ ଏମିତି ଅପରେସନ କରିକି ନ୍ୟୁରୋ ସର୍ଜରୀ ଭୁବନେଶ୍ୱର ଏମ୍ସ ହସ୍ପିଟାଲ ଆର୍ ଏନ୍ ସାହୁ ନାଁରେ କେସ୍ କରିବି। ମୁଁ ସରକାରଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ମୋ ପିଲାକୁ ଟିକେ ନ୍ୟାୟ ଦିଅନ୍ତୁ।
ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ କେବେ ଭେଟିବାକୁ ଯାଇଥିଲେ କି ଏମ୍ସର କର୍ତ୍ତୃପକ୍ଷ?
ଯାଇଥିଲି ପରା, ସୋମବାର ଦିନ ଯାଇଥିଲି। ସୋମବାର ଦିନ ଯାଇଥିଲି, ସେଠି ଟିକେଟ କାଉଣ୍ଟରକୁ ଗଲି, ସେମାନେ ଯୁକ୍ତିତର୍କ କଲେ। ୱାର୍ଡ଼କୁ ଯାଇଥିଲି, ୱାର୍ଡ଼ ମାନେ ଯୁକ୍ତିତର୍କ କଲେ, ତାଙ୍କ ଡାକ୍ତରମାନେ, ସିକ୍ୟୁରିଟି ମାନେ ମୋତେ ବାହାରକୁ କାଢ଼ିଦେଲେ। ମୁଁ ସେଥିପାଇଁକା ଆଜି ଥାନାର ଦ୍ୱାରସ୍ଥ ହେଲି। ମୁଁ ପ୍ରଥମେ ତାଙ୍କ ପାଖକୁ ଯାଇଥିଲି ନ୍ୟାୟ ଭିକ୍ଷା କରିବାକୁ, ନାଇଁ ଏଇଟା ଯଦି ମୋ ପିଲା ପ୍ରତି ଭୁଲ ହେଇଛି, ଯଦି ମୋ ପିଲାକୁ କିଛି ଭରଣ ପୋଷଣ ଦେଇପାରିବେ, ମୋ ପିଲାର ସାରା ଜୀବନ ପାଇଁକା କ'ଣ କରିପାରିବେ। ମୁଁ ବଦନାମ କରିବାକୁ ଚାହିଁନି ସେ ହସ୍ପିଟାଲକୁ। ନ୍ୟାୟ ମୋତେ ଯୁକ୍ତିତର୍କ ସେଠୁ ଧକ୍କା ଦେଇକି ବାହାର କଲେ ବୋଲି ମୁଁ ଆଜି ଥାନାର ଦ୍ୱାରସ୍ଥ ହେଲି।
କେତେ ଟଙ୍କା ଏମିତି ଖର୍ଚ୍ଚ କଲେ?
ଆଜ୍ଞା, ବହୁତ ପଇସା, 14-15 ଲକ୍ଷ ଖର୍ଚ୍ଚ କରିସାରିଲି ଏ ପିଲା ପିଛା। କିନ୍ତୁ ଆଜ୍ଞା କେହି ଅପରେସନ କରିକି ଏମିତି କରିନଥିଲେ। ଦୀର୍ଘ 4 ବର୍ଷ ହେଲେ ମୋ ପିଲାକୁ ରୋଗ ଲାଗିଲେ, ମୁଁ କେତେ ଆଡ଼େ ବୁଲିଛି। ଏଇ ଭୁବନେଶ୍ୱରରେ କି ଏମ୍ସରେ ମୁଁ କହିଲି ଏଡ଼େ ବଡ଼ ଡାକ୍ତର ତ, ପିଲାଟା କାହିଁ ଛୋଟେଇ ଛୋଟେଇ ଚାଲୁଛି, ଟିକେ ନେଇକି ଟିକେ ଦେଖେଇବା। ସେ ତ କହିଲେ ଆଜ୍ଞା ପିଲାର ଜାଗାରେ ଏତେ ଟ୍ୟୁମର ହେଇଯାଇଛି ଯେ ନା ଏ ପିଲା ଭଲ ହେବ ନା ଏ ପିଲା ବଞ୍ଚିବ ମରିବ ଠିକ୍ ନାହିଁ, ଅପରେସନ ନ କଲେ ଆଖିକି ଦେଖାଯିବନି। ଏମିତି କହିବା ହେତୁ ମୋତେ ଭୟ ଲାଗିଲା। ଯେହେତୁ ଆଜ୍ଞା ମୁଁ ମା, ମୋ ପିଲା ପାଇଁ ମୁଁ ସଂଘର୍ଷ କରୁଛି, ମୁଁ ଅପରେସନ କରିଦେଲି। କଲା ପରେ ଆଜ୍ଞା ମୋ ପିଲାର ଆହୁରି ବେଶୀ ଜୀବନ ବର୍ବାଦ ହେଇଗଲା। ମୋତେ ନିଜକୁ ଦୋଷୀ ଭଳିଆ ଲାଗୁଛି ଯେ ମୁଁ ନିଜେ ଭୁଲ କରିଦେଇଛି।
ଏମ୍ସ କ'ଣ ଆପଣ ପିଲାକୁ ନଷ୍ଟ କରିଦେଲା?
ଆଜ୍ଞା, ମୁଁ ଏମ୍ସ ମେଡ଼ିକାଲ ହିଁ ମୋ ପିଲାକୁ ଜୀବନ ବର୍ବାଦ କରିଦେଲା, ମାଟି କରିଦେଲା। ମୋ ପିଲା ଜୀବନରେ ଭବିଷ୍ୟତ ହିଁ କିଛି ନାହିଁ ଆଜ୍ଞା।
ଯେତେବେଳେ ପିଲାର କହିଲେ କି ଟ୍ୟୁମର ହେଇଛି ଆଉ କ୍ୟାନ୍ସର ହେଇଛି, କେତେ ଥର ଅପରେସନ କଲେ ଆଉ?
ଆଜ୍ଞା। ଆଜ୍ଞା, ପ୍ରଥମେ ଷ୍ଟଣ୍ଟ ଅପରେସନ କଲେ, ତା 15 ଦିନ ଠେଇ ଗୋଟେ ଟ୍ୟୁମର ବାୟୋପ୍ସି ଅପରେସନ କଲେ, ତା ଦେଢ଼ ମାସ ଠେଇ, ମାନେ ଯେତେବେଳେ ଷ୍ଟଣ୍ଟ ଅପରେସନ କରିଥିଲେ ମୋ ପିଲା ଭଲ ଥିଲା, ମୁଁ ମିଛ କହୁନି। ସେଇ ଅପରେସନ ମୁଁ ଭାବୁଛି ସେଇ ଗୋଟିକ ଅପରେସନ ଯଦି ଭଲ ହେଇଯାଇଥାନ୍ତା, ସେ ଯେଉଁ ଦୁଇଟାକ ଟ୍ୟୁମର ଅପରେସନ କରିଦେଲେ ଡାଉଟରେ ମୋ ପିଲା ଜୀବନ ନରକରେ। ତା ମୁଣ୍ଡରେ ଆଜ୍ଞା ଯେଉଁ ଭଳିଆ ପେଚ ଲାଗିଛି ଦେଖନ୍ତୁ, ଏ ପିଲା କ'ଣ ତା ଭବିଷ୍ୟତରେ ହବ, ଖାଲି ଟିକେ ପେଚ ଦେଖନ୍ତୁ ଆଜ୍ଞା, ତା ମୁଣ୍ଡରେ କୋଉ ଭଳିଆ ବାହାରିକି ପଛ ଠଉ ଧରିକି ସବୁଆଡ଼ ପେଚ ଟିକେ ଦେଖନ୍ତୁ ଆଜ୍ଞା। ଏ ପିଲାର ଯେତିକି ମୁଣ୍ଡ ପେଚ ଲାଗିଛି, ଏ ମୁଣ୍ଡ ଏ ପିଲା ଟୋଟାଲ ମୁମ୍ବାଇ ଡାକ୍ତର କହିଦେଲା ଯେ ଏ ପିଲା ଭଲ ହବା ନ ହବା ଠିକ୍ ନାହିଁ, କିନ୍ତୁ ସାରା ଜୀବନ ପାଇଁକା ସେ ତମ ପାଖରେ ଥିବ, ତାର ରୋଗ ହିଁ କିଛି ନାହିଁ, ସେତିକି ସାହସ ଦେଇକି ଛାଡ଼ିଛି।
ମା ହିସାବରେ ଗୋଟେ ବଡ଼ ଭୁଲ କଲେ ବୋଲି ଆପଣ ଏବେ ଅନୁତାପ?
ଆଜ୍ଞା, ମୁଁ ବହୁତ ଅନୁତାପ କରୁଛି। ମୁଁ ଏତେ ଅନୁତାପ କରୁଛି ଯେ ମୁଁ ଭାବୁଛି କାହିଁକି ସେ ମେଡ଼ିକାଲ ନେଇକି ଗଲି, ମୋ ପିଲାର ଜୀବନ ନର୍କ କରିଦେଲେ ଆର୍ ଏନ୍ ସାହୁ ସାରେ। ସାରେ, ମୁଁ ଖାଲି ଆଜ୍ଞା ଆଜି ମୋ ଛୁଆଟା ବୋଲି ନାହିଁ, 4.5 କୋଟିଙ୍କ ଜୀବନର କଥା ଆଜ୍ଞା, ଏମିତି କେହି କରନ୍ତୁନି।
ନିହାତି ଭାବେ କୋଉଭଳି ଭାବେ ଘଟଣା ଘଟିଥିଲା ଆପଣ ଶୁଣୁଥିଲେ କି ଯେତେବେଳେ ଏମିତି ଘଟଣା ଘଟୁଛି ଆଉ ହସ୍ପିଟାଲ କର୍ତ୍ତୃପକ୍ଷ ପୁରା ଚୁପ୍ ରହୁଛି, ଏହାକୁ ନେଇ ହସ୍ପିଟାଲ କର୍ତ୍ତୃପକ୍ଷ ପୁରା ଚୁପ୍ ରହୁଛି। ଆମେ ସିଧାସଳଖ ଆଲୋଚନା କରିବା, ତାଙ୍କ ବାପା ଅଛନ୍ତି। ଆଜ୍ଞା, ଘଟଣା ଘଟିଥିଲା, ଏତେ ବଡ଼ ଘଟଣା।
ଘଟିଗଲା, ଆପଣ ମଧ୍ୟ ହସ୍ପିଟାଲ ଯାଇଥିଲେ, କ'ଣ କହିଲେ ସେଠି?
ମୁଁ ହସ୍ପିଟାଲ ଗଲା ପରେ ଆର୍ ସାଙ୍ଗକୁ ଦେଖା କରିବାକୁ ଗଲା ପରେ ତାଙ୍କର ଯେଉଁମାନେ ଅଛନ୍ତି ଷ୍ଟାଫ୍ ମୋତେ ଦେଖା କଲେନି, ମନା କଲେ, ଆଜି ଦେଖା ହେଇପାରିବୁନି, ଆପଣ ପଳାନ୍ତୁ, ଦେଖା ହେଇପାରିବୁନି, ଆଉ କେଉଁ ଦିନ ଆସିବେ। ଏ ରୋଗିଣା ପିଲାଟାକୁ ନେଇକି ଏମ୍ସ କେତେ ଥର ମୁଁ ଆସିବି? ରୋଗିଣା ତ ବସିପାରୁନି, ଉଠିପାରୁନି, ଖାଇପାରୁନି, କିଛି କରୁନି, ତାକୁ ବୋହିକି ନେଇକି ଯିବା ଆସିବା କରିବାକୁ ପଡ଼ୁଛି।
ଆଜି ଥାନାରେ ଦ୍ୱାରସ୍ଥ ହେଇଛନ୍ତି, କାହା ବିରୁଦ୍ଧରେ କ'ଣ କହିବେ?
ଆମର ଆର୍ ଏନ୍ ସାର୍ଙ୍କ ଡକ୍ଟରଙ୍କ ନାଁରେ ମୁଁ କେସ୍ କରିବାକୁ ଚାହୁଁଛି। ମୋ ପିଲାକୁ ଯେଉଁଠୁ କ୍ୟାନ୍ସର ଟ୍ୟୁମର ନଥାଇକି ତିନି ତିନି ଥର ଅପରେସନ୍ କରିକି ତାକୁ କେମୋଥେରାପି 10ଟା ଦେଇକିରି ତାକୁ ଏମିତି ବିକଳାଙ୍ଗ କରିଦେଇଛନ୍ତି। ତା ପାଇଁ ମୁଁ ତାଙ୍କ ପାଇଁ ନ୍ୟାୟ ମାଗୁଛି ମୋ ପୁଅ ପାଇଁକା।
ପିଲାର ଅବସ୍ଥା 8 ମାସ ପୂର୍ବରୁ କ'ଣ ଥିଲା, ଏବେ ଅବସ୍ଥା କ'ଣ?
8-9 ମାସ ପୂର୍ବରୁ ମୋ ପୁଅ ଚାଲୁଥିଲା, ବୁଲୁଥିଲା, ସବୁ କରୁଥିଲା। ଟିକେ ଚାଲିବା ବୁଲିବା ତାର ଟିକେ ଅସୁବିଧା ହେଲା। ଅସୁବିଧା ହେବାରୁ ମୁଁ ନେଇକି ଆସିଲି ଆମର ଏମ୍ସ ହସ୍ପିଟାଲ। ନେଇକି ଆସିଲା ପରେ କହିଲା ବ୍ରେନ୍ରେ ପାଣି ଜମା ହେଇଛି, ଅପରେସନ୍ କରିବାକୁ ପଡ଼ିବ। ସେଇ ତାପରଦିନ ସକାଳେ ଯେଉଁଦିନ ଆଡ଼ମିସନ୍ ହେଲା, ତାପରଦିନ ସକାଳେ ହିଁ ଅପରେସନ୍ କଲେ। ଅପରେସନ୍ କଲା ପରେ 15 ଦିନ ଖଣ୍ଡେ ରଖିଲେ। ରଖିଲା ପରେ କହିଲା ମୁଣ୍ଡରେ ଟ୍ୟୁମର୍ ଅଛି। MRI କଲେ, CT scan କଲେ, କହିଲା ମୁଣ୍ଡରେ ଟ୍ୟୁମର୍ ଅଛି, ଟ୍ୟୁମର୍ଟା ବି ଅପରେସନ୍ କରିବାକୁ ପଡ଼ିବ। ଟ୍ୟୁମର୍ ବି ଅପରେସନ୍ କଲେ ଗୋଟେ ଥର। କଲା ପରେ 15 ଦିନ 20 ଦିନ ରଖିକି ଘରକୁ ମୋତେ ଡିସଚାର୍ଜ କରିଦେଲେ। ଘରକୁ ମୁଁ ଗଲି। ଘରକୁ ଗଲା ପରେ 15 ଦିନ 20 ଦିନ ରହିଲା ପରେ ଘରେ ବାନ୍ତି କଲା। ବାନ୍ତି କଲା ପରେ ପୁଅକୁ ପୁଣି ଆଉ ଥରେ ନେଇକି ଆସିଲେ, କହିଲେ ପଛପଟେ ଆଉ ଗୋଟେ ଟ୍ୟୁମର୍ ବଢ଼ୁଛି ମୁଣ୍ଡରେ, ସେଇଟା ବି ଅପରେସନ୍ କଲେ। ଅପରେସନ୍ କଲା 15-20 ଦିନ ଡିସଚାର୍ଜ କରିଦେଲେ। ମୁଁ ପୁଣି ଆସିଲି, ମୋ ପୁଅ କାହିଁ ଭଲ ହେଉନି, ରିକଭରି ହେଉନି? ନା ସେ ଆସ୍ତେ ଆସ୍ତେ ରିକଭରି ଧୀରେ ଧୀରେ ହେବ, ତ କେମୋଥେରାପି ଦରକାର। କେମୋଥେରାପି କହିଲେ, କେମୋଥେରାପି ତାକୁ ଦେଲି। ପ୍ରତି ସପ୍ତାହରେ ଗୋଟେ ଗୋଟେ କେମୋଥେରାପି ନେଲା, 10ଟା କେମୋଥେରାପି ବି ନେଇଛି। ତାପରେ ରିକଭରି ଯେତେବେଳେ ନହେଲା, ମୁଁ ପଚାରିଲି ରିକଭରି କାହିଁ ହେଉନି? ମୋତେ କହିଲେ ତା ମୁଣ୍ଡରେ ଚାରିଆଡ଼େ ଏତେ ଟ୍ୟୁମର୍ ହେଇଯାଇଛି ଯେ ଆପଣଙ୍କୁ ବୁଝେଇ ପାରିବୁନି, ଆପଣ ବୁଝିପାରିବେନି ଏତେ ଜାଗାରେ ଟ୍ୟୁମର୍ ହେଇଛି। ମୁଁ କହିଲି ସାର୍, ତାର ଭଲ ହେବ କେମିତି? ନା ସେ କେବେ ହିଁ ଭଲ ହେବନି। ଯେତେବେଳେ କହିଲେ ଭଲ ହେବନି, କହିଲେ ଆପଣ ତ କହନ୍ତି ଭଲ ହେବନି, ମୋତେ ତାହେଲେ ମୁମ୍ବାଇ ରେଫର କରନ୍ତୁ, ଟାଟା ମେମୋରିଆଲ ହସ୍ପିଟାଲ ମୁଁ ନେଇକି ଯିବି। କହିଲେ ଆମ ସାର୍ ନାହାନ୍ତି, ଆମେ ରେଫର କରିପାରିବୁନି। ଯେତେବେଳେ ବି କହିଲେ ଆମ ସାର୍ ନାହାନ୍ତି, ଆଜି ସମୟ ନାହିଁ, ରେଫର କରିପାରିବୁନି। ରେଫର କଲେନି।
ଭୁଲକୁ ଲୁଚିବା ପାଇଁ ଏମିତି ବ୍ୟବସ୍ଥା।
ଲୁଚିବା ପାଇଁ ଏମିତି କରୁଥିଲେ। ମୁଁ ତାପରେ ଡାଇରେକ୍ଟ ନେଇକି ଗଲି ମୁମ୍ବାଇ ହସ୍ପିଟାଲ ନେଇକି ଗଲି। କାହା କଥା ଶୁଣିଲିନି, ନେଇକି ଗଲି ମୁମ୍ବାଇ ହସ୍ପିଟାଲ ନେଇକି ଗଲି।
କେମିତି ନେଲେ?
ଆମ ଓଡ଼ିଶାବାସୀକି ଆମେ ଟଙ୍କା ଟଙ୍କା ମାଗିକି, ଓଡ଼ିଶାବାସୀକି ମାଗିକିରି ମୁମ୍ବାଇ ହସ୍ପିଟାଲ ନେଇକି ଯାଇଥିଲୁ। ଏକଜୁଟ ଏମିତି ଲକ୍ଷେ 1.5 ଲକ୍ଷ ଟଙ୍କା ଏମିତି ଏକଜୁଟ ହେଇଥିଲା, ଆମେ ନେଇକି ଯାଇଥିଲୁ ମୁମ୍ବାଇ ହସ୍ପିଟାଲକୁ।
କେତେ ଟଙ୍କା ଖର୍ଚ୍ଚ କଲେଣି ଚିକିତ୍ସାରେ?
ଚିକିତ୍ସାରେ ତ ବହୁତ ପଇସା ଖର୍ଚ୍ଚ, ତାର ହିସାବ ନାହିଁ। ମୁଁ ତ ଯାହା ବି ରୋଜଗାର କରୁଛି ସେଇଥିରେ ଯାଉଛି। ଆମେ ଓଳିଏ ଖାଇଲେ ଓଳିଏ ଖାଇବା ବି ପାଉନୁ ଠିକରେ। ଆମେ ଯାହା ବି ଟ୍ରିଟମେଣ୍ଟ କରୁଛୁ, ପୁଅ ପିଛା ସବୁ ଖର୍ଚ୍ଚ ଯାଉଛି ମୋର। ତାପରେ ସେଇ ଯେଉଁ ମୁମ୍ବାଇରେ ନେଇକି ଦେଖେଇଲା ପରେ, ରିପୋର୍ଟ ସବୁ ଦେଖେଇଲା ପରେ, ଏମ୍ସ ହସ୍ପିଟାଲ ରିପୋର୍ଟ ଦେଖେଇଲା ପରେ ମୁମ୍ବାଇ ଡକ୍ଟର କହିଲେ ଯେ ରିପୋର୍ଟ ଯେଉଁ ଆମକୁ ଜଣାପଡ଼ୁଛି କିଛି ଠିକ୍ ନୁହଁ, ଭୁଲ ଅଛି। ଆପଣ ଯେଉଁ ମାଂସ ଟେଷ୍ଟ କରିଛନ୍ତି ମୁମ୍ବାଇରେ କରିଥିଲେ, ଏମ୍ସରେ କରିଥିଲେ, ସେ ମାଂସ ଟେଷ୍ଟଟାକୁ ଆଣିବାକୁ ପଡ଼ିବ। ମାଂସଟାକୁ ସେ ଗୋଟେ ଫର୍ମ ଗୋଟେ ଲେଖିକି ଦେଲେ। ଲେଖିକି ଦେଲା ପରେ ଆମ ଗାଁର ଭାଇମାନେ ଥିଲେ, ତାଙ୍କୁ ଦେଲି। ତାଙ୍କୁ ଦେଲା ପରେ ସେ ମାଂସ ଟେଷ୍ଟଟା ମୋତେ ପଠେଇଲେ, ମୁମ୍ବାଇ ପଠେଇଲେ। ମୁମ୍ବାଇ ପଠେଇଲା ପରେ ସେ ମାଂସ ଟେଷ୍ଟ ହେଲା। ଟେଷ୍ଟ ହେଲା ପରେ ରିପୋର୍ଟ ବାହାରିଲା। ରିପୋର୍ଟ ବାହାରିଲା 99% ତାର ଟ୍ୟୁମର୍ ନାହିଁ କି କ୍ୟାନ୍ସର ନାହିଁ। ଆଉ କ'ଣ ପାଇଁ ମୋ ପୁଅ କେମୋ ଦେଇକିରି, କେମୋଥେରାପି ଦେଇକିରି ଆଉ ତିନି ତିନି ଥର ଅପରେସନ୍ କରିକି ଆଜି ତାକୁ ବିକଳାଙ୍ଗ କରିଦେଲେ? ଆଜି ମୋ ପାଇଁ ମୋ ହାତରେ ଅନ୍ୟାୟ ହେଲା। କେତେ କେତେ ପିଲାଙ୍କ ହାତରେ ଏମିତି ଅନ୍ୟାୟ ହେଉଥିବ। ଯେଉଁ ବାପା ମା ମାନେ ଯାଇପାରୁନାହାନ୍ତି, ମୁମ୍ବାଇ ଯାଇପାରୁନାହାନ୍ତି, ଏଇଠି ଟ୍ରିଟମେଣ୍ଟ କରୁଛନ୍ତି, ତାଙ୍କ ପିଲାମାନେ ଏଇଠି ହିଁ ବଳି ପଡ଼ିଯାଉଛନ୍ତି। ମୋ ପିଲା ବି ଏଇଠି ହିଁ ବଳି ପଡ଼ିଯାଇଥାନ୍ତା। ମୁଁ ମୁମ୍ବାଇ ଗଲି ବୋଲି ନାହିଁ ରୋଗଟା ଜାଣିଲି, ନହେଲେ ତ ମୁଁ ବି କିଛି ବି ଜାଣିପାରିନଥାନ୍ତି। ମୋ ପୁଅକୁ ତ ଏଇଠି ସେ ମାରି ଦେଇଥାନ୍ତେ, କେମୋଥେରାପି ଦେଇ ଦେଇ, ବିଷ ଦେଇ ଦେଇ ମୋ ପୁଅକୁ ମାରି ଦେଇଥାନ୍ତେ ଏଇଠି ନା।
ନିହାତି ଏବେ ବଡ଼ ପ୍ରଶ୍ନ ଉଠୁଛି, ଏବେ କିଏ କହୁଛି ସତ ଆଉ କିଏ କହୁଛି ମିଛ? ଏମ୍ସ ମିଛ କହୁଛି ନା ଟାଟା ମେମୋରିଆଲ ମିଛ କହୁଛି? କାହିଁକି ନା ରିପୋର୍ଟ କହୁଛି ଏମ୍ସରେ କ୍ୟାନ୍ସର ଅଛି ଆଉ ଟାଟା ମେମୋରିଆଲରେ କ୍ୟାନ୍ସର ନାହିଁ। ଆଉ ଏତେ ବଡ଼ ବଡ଼ ହସ୍ପିଟାଲ କିଏ ଭୁଲ କହୁଛି ତା ତ ତଦନ୍ତ ସାପେକ୍ଷ। କିନ୍ତୁ ଏବେ ନ୍ୟାୟ ଦାବିରେ ଏବେ ଥାନା ସାମ୍ନାରେ, ଥାନାରେ ଆସି ପହଞ୍ଚିଛନ୍ତି ବାପା ମା ଦୁଇ ଜଣ। କେବେ ଏ ବାପା ମାକୁ ନ୍ୟାୟ ମିଳିବ ତା ଦେଖିବାକୁ ବାକି ରହିଲା। କିନ୍ତୁ ଏମ୍ସ ଯେଉଁ ଯଦି ଏ ଯେଉଁ ଭୁଲ କରିଥିବ ତାହା ତ ନିହାତି ତଦନ୍ତ ପରେ ଜଣାପଡ଼ିବ। ଯଦି ବି ଭୁଲ କରିଥାଏ ଆଉ କେଉଁ ଦଣ୍ଡବିଧାନ ହେବା ଦରକାର ତାହା ଆପଣମାନେ ସହଜରେ କହିପାରିବେ। କିନ୍ତୁ ଏସବୁ ଘଟଣାକୁ ଦେଖିଲା ପରେ ଗୋଟିଏ କଥା ଏବେ ମନକୁ ଆସୁଛି, କିଏ କହୁଛି ମିଛ ଆଉ କିଏ କହୁଛି ସତ? ଟାଟା ମେମୋରିଆଲ ମିଛ କହୁଛି ନା ଏମ୍ସ ମିଛ କହୁଛି? କାହା ରିପୋର୍ଟ ଠିକ୍ ଆଉ କାହା ରିପୋର୍ଟ ଭୁଲ? ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।